ମହାରାଜ,
କନ୍ୟାକୁ ଆସିବାର ସମ୍ବାଦ ଦିଅ।
ତେବେ ଯାଉଛି ମହାରାଜ।
ଯାଅ ମହାମନ୍ତ୍ରୀ।
ଆଚ୍ଛା କହିଲ, ତୁମେ କେଉଁ ଦେଶର ରାଜା?
ମଗଧ ଦେଶ ରାଜା।
ଓ, ମଗଧ ଦେଶର ରାଜା। ଆଚ୍ଛା କହିଲ, ତୁମେ କେଉଁ ଦେଶର ରାଜା?
ବାବା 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 ବାବା।
ତୁମେ କଣ ବୁଝିପାରିଲ ନାହିଁ?
ବାବା।
ମୁଁ ତୁମକୁ ପଚାରୁଛି, ତୁମେ କେଉଁ ଦେଶର ରାଜା?
ବାବା ବାବା।
ତୁମେ କଣ ଜଡ଼ା ଦେଶର ରାଜା?
ବାବା।
ଓ, ତା ମାନେ ତୁମେ ଜଡ଼ା ମାଲୁ ସ୍ୱୟମ୍ବରକୁ ଆସିଅଛ। ଅପେକ୍ଷା କର।
ଅପମାନ, ଘୋର ଅପମାନ! କଳଙ୍କିତ କନ୍ୟା ଅଚିହ୍ନା ଯୁବକ ଗଳାରେ ଦେଲ ବରଣର ମାଳା। ଆମେ ଚୋର ପ୍ରତିଶୋଧ, ଚୋର ପ୍ରତିଶୋଧ।
ମହାମନ୍ତ୍ରୀ।
ମହାରାଜ।
କଣ ଘଟିଛି ସ୍ୱୟମ୍ବର ସ୍ଥଳେ?
ମହାରାଜ।
କାହିଁ ପାଇଁ ରାଜାମାନେ ଉଚ୍ଚସ୍ୱରେ କରନ୍ତି ବିପ୍ଳବ?
ମହାରାଜ।
ଘଟିଛି କି ଅଘଟଣ କିଛି?
ମହାରାଜ।
ମହାମନ୍ତ୍ରୀ।
ଏକ ଅଚିହ୍ନା ଯୁବକ ଗଳାରେ ଯମମଣି ଦେଇଛନ୍ତି ବରଣର ମାଳା।
ମହାମନ୍ତ୍ରୀ।
ତେଣୁ ରାଜାମାନେ ଏକତ୍ର ହୋଇ କରନ୍ତି ବିପ୍ଳବ।
ହେ ନରପତିଗଣ, କ୍ଷମା କରି ନିଜ ନିଜ ରାଜ୍ୟରେ କରନ୍ତୁ ଗମନ। ମୁଁ ଦେଖିବି, ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟମ୍ବର ସଭା। କ୍ଷମା କରି ନିଜ ନିଜ ରାଜ୍ୟେ କରନ୍ତୁ ଗମନ।
ହେ ମହାରାଜା ମକରଧ୍ୱଜ, ସ୍ୱୟମ୍ବରକୁ ଡାକି ଦେଉଅଛ ଅପମାନ। ଆମେ ଚୋର ପ୍ରତିଶୋଧ, ଚୋର ପ୍ରତିଶୋଧ।
କଳଙ୍କିନୀ, ମୁଁ ଦେଖିବି କଳଙ୍କିନୀ, ବାଧ୍ୟ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟମ୍ବର ସଭା। ହଁ ହଁ, ସ୍ୱୟମ୍ବର ସଭା।
ମତେ କ୍ଷମା କରନ୍ତୁ ପିତା, ମତେ କ୍ଷମା କରନ୍ତୁ। ତୁମ ନିର୍ଦ୍ଦେଶରେ ଯୋଗ୍ୟ ପତି ମୁହିଁ କରିଛି ବରଣ। ଏଥିରେ ମୋର ଅପରାଧ ରହିଲା କେଉଁଠି ପିତା? ଏଥିରେ ମୋର ଅପରାଧ ରହିଲା କେଉଁଠି?
ଦୂର ହ କଳଙ୍କିନୀ, ଆଲୋ ସାରିଲୁ ସାରିଲୁ, ଆଜି ତୋର ଲଜ୍ଜା ଆସିଲ। ମୋ ମୁହଁରେ କଣ ଦେଲୁ ଏଣିକି ଲଜ୍ଜିଲ। ବଚା ବଚା ବୀରସ୍ଥଳୀ ଡାକି ଆଣିଥିଲେ ପୁଣି। ତାକୁ ନଦେଲୁ ମୂଲ୍ୟ, ଥିଲେ କେତେ ସାଜିଲ। ଏ ରହିଲ ବର୍ବର ଜଳ କସିର। ଆସେ ସ୍ୱୟମ୍ବର ବସିଛୁ ତୋ ଆସିରେ। ଆଲୋ କୂଳ କଳଙ୍କିନୀ, ସ୍ନେହ ପାଳିଥିଲି ପୁଣି। ମାତା ଗର୍ଭ ଆସିଲୁ।
ମତେ କ୍ଷମା କରିଦିଅନ୍ତୁ ପିତା, ତୁମର ଏ ଅଳିଆଳି ଚିତ୍ରକଳାର ଅପରାଧକୁ ତୁମେ କ୍ଷମା କରିଦିଅନ୍ତୁ। ଧରୁଛି ଚରଣ ପିତା, ଘେନ ମୋର ଦଇନି, ଧରୁଛି ଚରଣ ପିତା।
ନାଇଁ
ଅଲି ଅଳି କନ୍ୟା ମୁହିଁ, ଅଲି ଅଳି କନ୍ୟା ମୁହିଁ, ନଦିଅ ଦୋଷ ପୁଣି, ଧରୁଛି ଚରଣ ପିତା। କହିଲ ମତେ ବୁଝାଇ ବର ବାଛିବାର ପାଇଁ, କହିଲ ମତେ ବୁଝାଇ।
ନାଇଁ
ଏତ ଉପଯୁକ୍ତ ହୋଇ, ଏତ ଉପଯୁକ୍ତ ହୋଇ, ମାଳ ଦେଇଛି ଜାଣି, ଧରୁଛି ଚରଣ ପିତା।
ନାଇଁ,
ନାହିଁ ତାଙ୍କ କିଛି ଦୋଷ, କିମ୍ପାଇଁ କରୁଛ ରୋଷ, ନାହିଁ ତାଙ୍କ କିଛି ଦୋଷ।
ନିର୍ଲଜ୍ଜ କନ୍ୟା,
କରିଛି କର୍ତ୍ତବ୍ୟ ମୋର, କରିଛି କର୍ତ୍ତବ୍ୟ ମୋର, ନୁହଁଇ ମୁଁ କଳଙ୍କିନୀ, ଧରୁଛି ଚରଣ ପିତା।
ନାଇଁ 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 ନାଇଁ, ନିଶ୍ଚୟ ବଳି ଦେବୀ ମାତା କାଳୀଙ୍କ ନିକଟେ। ମହାମନ୍ତ୍ରୀ, ନେଇ ଆସ ଉଦ୍ଧତ ଯୁବକକୁ ସେଇ କାଳୀର ମନ୍ଦିରେ।
ମହାରାଜ, ମହାରାଜ,
ନିଶ୍ଚୟ ବଳି ଦେବୀ ମାତା କାଳୀଙ୍କ ନିକଟେ।
ମହାରାଜ।
ହଁ ହଁ, ମାତା କାଳୀଙ୍କ ନିକଟେ।
ଆଉ ମହାରାଜ ମକରଧ୍ୱଜ। ମହାରାଜ, ନ ଶୁଣା ରହି ନାହିଁ ଶୁଣିତବ ବାକ୍ୟ। ପିତାଙ୍କ ନିର୍ଦ୍ଦେଶ କନ୍ୟାକଳା ସ୍ୱଇଚ୍ଛାରେ ପତି ନିର୍ବାଚନ। ପିତା ପୁଣି କ୍ରୋଧ ହୋଇ ଦେବେ ତାଙ୍କୁ ବଳି।
ସ୍ତବ୍ଧ ଅନର୍ଜ ଯୁବକ, ଆରେ ସିଂହଗୃହ ମଧ୍ୟେ ପଶି ଦେଖାଉଛୁ ଆଣ୍ଟ। ଗର୍ଜି ଉଠେ ମୋ ହସ୍ତରେ ଏ ଶାଣିତ ଖଡ଼ଗ, ଆଜି ମୃତ୍ୟୁ ହେଲା ତୋର, କନ୍ୟାଲୋପ ଭୋଗିବୁ ମାଳରେ।
ସେଥିପାଇଁ ତିଳେ ହେଲେ ଭୟ ନାହିଁ ମୋର। ଇଚ୍ଛା କଲେ ଧ୍ୱଂସ କରିପାରେ ତ୍ରିପୁର, କିନ୍ତୁ ଏହି କନ୍ୟା ପାଇଁ ଛିଡ଼ା ହୋଇ କଥା ସହେ ମୁହିଁ। ନହିଲେ ବୁଝାଇ ଦିଅନ୍ତି ଏହିଠାରେ ତତେ। ସମ୍ମୁଖ ତୁଇ କହ ଦୁଏ ମତେ, ନ ଜାଣୁ ମୋ ପରିଚୟ।
ତୃପ୍ତି କରୁଛି ମୁଁ ଭୟରେ।
ଲୋଡ଼ା ନାହିଁ ତୋର ପରିଚୟ। ଅଛି ଯଦି ବାହୁର ଶକ୍ତି, ତେବେ ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ବେଶ, ଅଛି ମୁଁ ପ୍ରସ୍ତୁତ।
ଉଠା।
ମହାରାଜ, କ୍ରୋଧ ଶାନ୍ତ କରନ୍ତୁ। ଆଗ ପଚାରି ବୁଝିବା ଯୁବକର ପରିଚୟ, ତାପରେ ଦେବା ତାକୁ ଉପଯୁକ୍ତ ଶିକ୍ଷା। କୁହନ୍ତୁ ଯୁବକ, ଅବିଳମ୍ବେ ତୁମର ପରିଚୟ ଦିଅ। କେଉଁ ଦେଶ ଘର ତୁମର ପରିଚୟ ଦିଅ ଯୁବକ।
ଶୁଣ ସର୍ବେ ପରିଚୟ ମୋର। ଅଯୋଧ୍ୟା ନରପତି ସତ୍ୟସନ୍ଧ ଶ୍ରୀରାମଚନ୍ଦ୍ର, ଜ୍ୟେଷ୍ଠତା ତଟନ୍ତି ମୋର। ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ, ତାଙ୍କର ପୁତ୍ର ମୁହିଁ ନାମ ମୋର ଚିତ୍ରାଙ୍ଗଦ।
କଣ କହିଲା ଯୁବକ? ତୁମେ ପ୍ରଭୁ ଲକ୍ଷ୍ମଣଙ୍କର ପୁତ୍ର ଚିତ୍ରାଙ୍ଗଦ?
ହଁ, ମୁଁ ଲକ୍ଷ୍ମଣଙ୍କ ପୁତ୍ର, ନାମ ମୋର ଚିତ୍ରାଙ୍ଗଦ।
ଚିତ୍ରାଙ୍ଗଦ।
ଆସିଥିଲି ମୃଗୟାକୁ ପାତାଳ କାନନେ, ଦୈବ ଯୋଗେ ଚିତ୍ରକଳା ଭେଟିଲା ସେବନେ, ଗଳେ ଦେଲା ପୁଷ୍ପହାର, ପତି ରୂପେ ବରିଲା ସତ୍ୱର ହେ। କନ୍ୟା ନିବେଦନ କରି ଥିଲା ସେହି କଣେ, ଆସିଥିଲି ମୃଗୟାକୁ ପାତାଳ କାନନେ, ବିନା ନିମନ୍ତ୍ରଣେ ମୁହିଁ ଆସିଥିଲି ସ୍ୱୟଂବରେ ତହିଁ ହେ।
ମହାମନ୍ତ୍ରୀ, ଆଜି କି ଆନନ୍ଦର ଦିନ।
ମହାରାଜ, ମହାରାଜ,
ମନ ପ୍ରାଣେ ଖେଳି ଯାଏ ପ୍ରେମର ଝରଣା।
ମହାରାଜ,
ଅପସରିଗଲା ମୋର ମାନ ଅଭିମାନ କ୍ରୋଧ ଅହଙ୍କାର।
ମହାରାଜ, ମହାରାଜ,
ମହାମନ୍ତ୍ରୀ, କି ଆନନ୍ଦ ଚିତ୍ତ ପ୍ରଭୁଙ୍କର ପୁତ୍ର ଅଟନ୍ତି ଜାମାତା ମୋର। ମହାଭାଗ୍ୟବତୀ ମୋହର ଦୁଇଟି ପାଇଲା ସୁନ୍ଦର ବର। ମହାଭାଗ୍ୟବାନ ହେଲେ ମୁହିଁ ପୁଣ ପ୍ରଭୁ ହେଲେ ବନ୍ଧୁ ମୋର। ନଚିନିଆ ମୁହିଁ ଗାଳି ଦେଲି ତହିଁ ଦୋଷ କ୍ଷମା କର ମୋର। ଅଧମ ପିତାର ଦୋଷକୁ ନ ଧର, ଧନ୍ୟ କଲୋ ତୋ ନବର। ବିବାହ ଜନ ଡାକିଣ ବ୍ରାହ୍ମଣ କରିବି ମୁହିଁ ସତ୍ୱର। ମହାମନ୍ତ୍ରୀ, ଡାକିଣ ବ୍ରାହ୍ମଣ ବିବାହ ଆୟୋଜନ ହେବ ନିଡାମ୍ବର ସହ।
ମହାରାଜ, ମହାରାଜ,
ଆକଣ୍ଠ ଭୋଜନ ଦେବି ପ୍ରଜାମାନଙ୍କୁ ମୋର।
ମହାରାଜ,
ଆନନ୍ଦରେ ବର କନ୍ୟାକୁ ଦେବେ ଶୁଭାଶିଷ।
ମହାରାଜ, ମହାରାଜ,
ଆସ ମହାମନ୍ତ୍ରୀ, ବର କନ୍ୟାକୁ ଧରି ଶାନ୍ତି ଭବନକୁ, ସେଠାରେ ବିବାହ ଆୟୋଜନ ହେବ ସମାପନ।
ମହାରାଜ,
ଆସ ମହାମନ୍ତ୍ରୀ।
ମହାରାଜ, ଆସ ଜେମାମଣି, ଚିତ୍ରାଙ୍ଗଦାକୁ ଧରି ସେଇ ଶାନ୍ତି ଭବନକୁ, ସେଠାରେ ତୁମର ବିବାହ ଆୟୋଜନ ହେବ ସମାପନ। ଆସ ଜେମାମଣି, ଆସ ଚିତ୍ରାଙ୍ଗଦ, ସେଇ ଶାନ୍ତି ଭବନକୁ ଆସ।
ଜେମା, ଶୀଘ୍ର ଆସନ୍ତୁ ଜେମା, ଯୁବରାଜଙ୍କୁ ଧରି ଶୀଘ୍ର ଆସନ୍ତୁ ସେ ଶାନ୍ତି ଭବନକୁ।
ଲୀଳା,
ଅପେକ୍ଷା କରିଛି ସେଠାରେ ମୁଁ ତୁମକୁ। ଶୀଘ୍ର ଆସିବ ଜେମା, ଶୀଘ୍ର ଆସିବ।
ଲୀଳା,